ନିଆରା ଢଙ୍ଗରେ ପାଳିତ ହେଲା ବନ ମହୋତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ବଡ଼ ଶଙ୍ଖଠାରେ ଥିବା ଶୋଭନୀୟ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ବନ ମହୋତ୍ସବ ପାଳନ କରିଛନ୍ତି। ଗତବର୍ଷ ସ୍କୁଲର ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରି ବନ ମହୋତ୍ସବ ପାଳନ କରିଥିଲେ, କିନ୍ତୁ ଚଳିତ ବର୍ଷ ଚିତ୍ରାଙ୍କନ ମାଧ୍ୟମରେ ବୃକ୍ଷରୋପଣ କାହିଁକି କରିବା ଦରକାର, ଜଙ୍ଗଲରୁ ବୃକ୍ଷ କ୍ଷୟ ହେଲେ ମଣିଷ ସମାଜ ଉପରେ କ'ଣ ପ୍ରଭାବ ପଡ଼ିଥାଏ ତାହା ଦର୍ଶାଇଥିଲେ।
ଆଜି ଆମ ସ୍କୁଲରେ ବନ ମହୋତ୍ସବ ପାଳନ କରାଯାଉଛି। ଏଥିରେ ପିଲାମାନେ ଚିତ୍ର ଅଙ୍କନ କରି ଆମର ଏଇ ଏନଭାୟରମେଣ୍ଟକୁ ବା ଆମର ସମାଜକୁ ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ କ'ଣ କ'ଣ ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ଯାହାଦ୍ୱାରା ବୃକ୍ଷରୋପଣ କରୁଛନ୍ତି ଏବଂ ଜଙ୍ଗଲ ଜୀବଜନ୍ତୁକୁ ଆମେ ହତ୍ୟା କରିକି ଆସନ୍ତା ଭବିଷ୍ୟତରେ କ'ଣ ସବୁ ଅସୁବିଧା ଆମେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଚାହୁଁଛନ୍ତି, ତା ଉପରେ ଗୋଟେ ମେସେଜ ସେଣ୍ଡ କରୁଛନ୍ତି ଏବଂ କ'ଣ କଲେ ବା କେମିତି ଆମେ ସେଥିରୁ ରକ୍ଷା ପାଇବା ତା ଉପରେ ମଧ୍ୟ ଗୋଟେ ମେସେଜ ସେଣ୍ଡ କରିବାକୁ ଚାହୁଁଛନ୍ତି।
ଆଜି ବନ ମହୋତ୍ସବରେ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ଢଙ୍ଗରେ କେଉଁଠି ବୃକ୍ଷରୋପଣ କରାଯାଉଛି, ବିଭିନ୍ନ ଢଙ୍ଗରେ ଏହି ବନ ମହୋତ୍ସବକୁ ପାଳନ କରାଯାଉଛି। ଆମ ସ୍କୁଲରେ ଏକ ନିଆରା ଢଙ୍ଗରେ ଚିତ୍ର ଅଙ୍କନ କରି ବନ ମହୋତ୍ସବ ପାଳନ କରାଯାଉଛି। ପିଲାମାନଙ୍କ ଭିତରେ ଏକ ସଚେତନ ସୃଷ୍ଟି କରାଯାଉଛି ଏବଂ ସେମାନେ ବାହାରକୁ ଯାଇ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ। ସେମାନେ ନିଜ ଚିତ୍ର ମାଧ୍ୟମରେ ଆମର ପରିବେଶର ଚିତ୍ର କରି ଆମ ପରିବେଶକୁ କିପରି ସୁରକ୍ଷା ଦିଆଯାଇପାରିବ, କିପରି ଆମ ପରିବେଶକୁ ଦୂଷିତ ନ କରାଯାଇପାରିବ, ସେଗୁଡ଼ା ସବୁ ତାଙ୍କ ଚିତ୍ରରେ ସେମାନେ ଦର୍ଶାଇଛନ୍ତି।
ଆମେ ପ୍ରତିବର୍ଷ ଆମ ସ୍କୁଲରେ ବନ ମହୋତ୍ସବ ପାଳନ କରୁଛୁ। ଏ ବର୍ଷ ଆମେ ନିଆରା ଢଙ୍ଗରେ ଡ୍ରଇଂ କମ୍ପିଟିସନ୍ କରି ପାଳନ କରୁଛୁ। ଆମେ ଏହି ଡ୍ରଇଂ କମ୍ପିଟିସନ୍ ଦ୍ୱାରା ଆମେ ଆମର ପରିବାରକୁ ସଚେତନ ଜଣାଉଛୁ ଏବଂ ଲୋକମାନଙ୍କୁ ଗଛ ନ କାଟିବା ପାଇଁ ନିବେଦନ କରୁଛୁ।
ସେହିପରି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବନ ମହୋତ୍ସବଟିକୁ ଆଗ୍ରହ ସହ ପାଳନ କରିବା ସହିତ ବୁଗୁଡ଼ା ସହର ପରିକ୍ରମା କରି ଲୋକଙ୍କୁ ସଚେତନତା କରାଇଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।